ହ୍ୟାଲୋ, ସ୍ୱାଗତ କରୁଛି ମୁଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଡେଲି ଲାଇଫ୍କେ। ଆଉ ଗାଈକେ ମୋରଟା ବର୍ଷେ 6 ମାସ ଖଣ୍ଡେ ହେଲାନା, ବର୍ଷେ 5-6 ମାସ ଖଣ୍ଡେ ହେଲାନା, ଏଟାକେ ହିଟ୍ ହିଁ ନାଇଁ ଆସବା। ମିନେରାଲ୍ କଣ୍ଟିନ୍ୟୁ ଦଉଛେ, ଫେର୍ ବି ମାନେ ହିଟ୍ ତ ଆସୁଛି ଯେ ସାଇଲେଣ୍ଟ ହିଟ୍ ଆସୁଛି, ପୁରା ଜଷ୍ଟ ସାଇଲେଣ୍ଟ। ଯେନ୍ଟାକି ଏବେ ସପୋଜ ଆମର ଯେନ୍ଟାକି ବୁଲ୍ ଫୁଲ୍ ମାନେ ଯେନ୍ ବଳଦ ଫଳଦ ମାନେ ଯେନ୍ତା ହାମସନ୍ ନିକେ, ତ ହେନ୍ତା ନାଇଁ ହାମବା। ତ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବା, ଯେନ୍ଟାକି ହିଟ୍ ଟିକେ ଥିବା ଟିକେ ଟେମ୍ପରେଚର୍ ନାଇଁ, ହେଥିର୍ଲାଗି। ଫେର୍ ବି ଏଇଟା 3 ଦିନ ହେଲା ଏଇଟା ହିଟ୍ ଆସିକରି, ତ ଫେର୍ ବି ମାନେ ଡିସଚାର୍ଜ ହଉଛେ। ହେଥିର୍ଲାଗି ଗୋଟେ ଥର ଦେଖୁଁ ବୋଲିକରି ଭାବି ଦେଖୁଛୁଁ, ଦେଖୁଁ। ଏଲାଗି ମୁଇଁ ଫୋନ୍ କରିଛେଁ, ଆଉଛନ୍ ସାର୍, କାଣା କରୁଛନ୍ କାଣା ନାଇଁ ଦେଖୁଁ ଟିକେ। ଆର୍ ତାର ହେଲ୍ଥକେ ବି ଦେଖ ବୋଲେ ତାର ହେଲ୍ଥ ତ ଠିକ୍ ଅଛେ, ମାନେ ନାଇଁ ହିଟ୍ ଆସୁଛେ, ନାଇଁ ଆସବାର୍ ବୋଲିକରି ମାନେ ନାଇଁ ସେ ହେଲେ ପୁରା ସାଇଲେଣ୍ଟ ହିଟ୍ ଆସୁଛେ। ଯେତ୍କି ଆସବାର୍ କଥା ମତେ ନାଇଁ ଲାଗ୍ବା ଯେ ଠିକ୍ ପ୍ରପର୍ ହିଟ୍ ଆସୁଛେ ବୋଲିକରି, ହେଥିର୍ଲାଗି ମୁଇଁ ନାଇଁ ଦେବାର୍। ଆଉ ଏଇଟା 3 ଦିନ ହେଲା ଆସିକରି, ଫାର୍ଷ୍ଟ ଦିନ ଆସଲା, ତାପରେ ସେକେଣ୍ଡ ଆସଲା, ଏଇଟା ଥାର୍ଡ଼ ଡେ। ଥାର୍ଡ଼ ଡେରେ ମୁଇଁ AI କରବି ବୋଲିକରି LI ସାର୍କେ ଫୋନ୍ କରିଛେଁ, ସେମାନେ ଆସୁଛନ୍, ସେମାନେ ଆସିଲେ ଦେଖମା ଗୋଟେ ଥର। ଆଉ ଯଦି ରହିଲା ତ ଭଲ୍ କଥା, ନାଇଁ ରହିଲା ବୋଲେ ତାର ଉପାୟ କର୍ମା। ଦେଖ, ଏଇ ଗାଈକେ ଦେଖ, ମୁଇଁ ଏଇଟା 39,000 ଟଙ୍କା ଦେଇକରି ଆଣିଥିଲି। ବାକି ଆଣିଲା ଟାଇମ୍ରେ ମୋତେ ଲୋକମାନେ କହୁଥିଲେ ଯେ ବହୁତ ରେଟ୍ ହେଲା ବୋଲିକରି, ଆର୍ ମୋତେ ବି ଲାଗୁଥିଲା ଯେ ହଏ ମୁଇଁ ଟିକେ ଅଧିକ ରେଟ୍ ଦେଇକରି ଆଣିଲି କେ, ଏନ୍ତା ଭଳିଆ ଲାଗୁଥିଲା। ସେ ଟାଇମ୍ରେ ବି ବହୁତ ପତଲା ଥିଲା। ତ ବାକି ନେଇ କିଛି ନେଇ, ବଢ଼ିଆ ଗାଈ, ମୋତେ ବଢ଼ିଆ ଲାଗ୍ସି। ଆଉ ତାର ଏବେ ବି ଦେଖ, ଏକ ବର୍ଷ 5 ମାସ 6 ମାସ ହେଇଯାଉଛେ ନା ମିଲ୍କିଂରେ, ଫେର୍ ବି ଏବେ ୱାନ୍ ଟାଇମ୍ରେ 6 ଲିଟର 7 ଲିଟର ଆଇସି ୱାନ୍ ଟାଇମ୍ରେ, ଆଉ ଉପର ବେଳା 3-4 ଲିଟର ଆଇସି ବୋଲେ ଏବେ ବି 10 ଲିଟର ତ ଏବେ ବି ଆସୁଛେ। ଦେଖ, ଏତ୍କି ଟାଇମ୍ ହେଇକରି ବି ନିକେ ବଢ଼ିଆ କ୍ଷୀର ଆସୁଛେ। ତ ମୋତେ ଏବେ ଲାଗ୍ସି କି ନାଇଁ ମୁଇଁ ଯେନ୍ ରେଟ୍ ଦେଇଛେଁ ଯେ ହଁ ହେଇପାରେ, ଆମର୍ ଆଡ଼ର ରେଟ୍କେ ଦେଖ୍ବାକେ ଗଲେ ଟିକେ ଅଧିକା ରେଟ୍ ହେଇପାରେ, ହେଲେ ଭଲ୍ ଗାଈ। ମୁଇଁ କାଣା ଭାବସି କି ଯଦି ଭଲ୍ ଗାଈ ଗୋଟେ ମିଲ୍ଲା, ଭଲ୍ ବ୍ରିଡ଼୍ର ଭଲ୍ କ୍ୱାଲିଟିର ଗାଈ ଗୋଟେ ଯଦି ମିଲ୍ଲା ବୋଇଲେ ମୁଇଁ ଦେଇକରି ଆନ୍ସି, କାଁ କରିକି ମୋର୍ ଫାର୍ମ ରେଡ଼ି ନାଇଁ ହେବାର୍ ତା। ତ ହେଥିର୍ଲାଗି ଭଲ୍ ଗାଈକେ ଦେଖ୍ସି ମୁଇଁ, ରେଟ୍କେ ନାଇଁ ଦେଖେଁ। ତ ଏନ୍ତାର ଆସ୍ତେ ଆସ୍ତେ ମୋତେ ଭଲ୍ ଗାଈ ମାନେ ରଖ୍ବାକେ ପଡ଼ବା ବୋଇଲେ ଫାର୍ମ ରେଡ଼ି ହେବା ତକ୍। ଆଉ ଏଇଟା ଦେଖ, ଆଣିଲା ଟାଇମ୍ରଟା ଏଇଟା, ଯେନ୍ ଟାଇମ୍ରେ କେତେ ପତଲା ଥିଲା। ଦେଖ ତାର ହେଲ୍ଥ ଦେଖ କେନ୍ତା ଥିଲା। ତ ତାର ହେଲ୍ଥକେ ଦେଖବା ବୋଲେ ଯିଏ ବି କହେବା ଯେ ହଁ ବେଶୀ ରେଟ୍ ଟିକେ ହେଲା ବୋଲି, 39,000କେ ଦେଖବ, ତାର ହେଲ୍ଥକେ ଦେଖବ ବୋଇଲେ ହଁ ବେଶୀ ରେଟ୍ ହେଲା ଭଳିଆ ଲାଗୁଥିଲା। ଆଉ ଫାର୍ଷ୍ଟ ଇସ୍ୟୁ ଥିଲା ଯେନ୍ଟାକି ବେଶୀ କମ୍ କ୍ଷୀର ବି ଟିକେ ଆସୁଥିଲା, ଏବେ ଟିକେ ବଢ଼ିଛେ। ଦେଖ, ଏଇ ଟାଇମ୍ରେ କେନ୍ତା ଘାସ ଥିଲା, ଫେର୍ ବି ସେ ହେଲ୍ଥ ନେଇ ଆସିପାରୁଥିଲା। ମୋର୍ ଘରକେ ଆସିଲା ପରେ କେନ୍ତା ହେଇଛେ ମୁଇଁ ତମକେ ସେଟା ଦେଖଉଛେ, ଦେଖ। ଏବେ ଦେଖ, ଏଇଟା ମୋର୍ ଘରକେ ଆସିଲା ପରେ ଦେଖ ଏଇଟା କେନ୍ତା।
असंभव, असंभव।
You serious?
Health ଆସଲା ମୋର୍ ଘରେ, ଫେର୍ ବି ଟିକେ ଲେଟ୍ରେ ଆସଲା, ଟିକେ ସ୍ଲୋରେ ଯେନ୍ଟାକି ଗ୍ରୋ କଲା। ତ ଦେଖିପାରୁଥିବେ ଆଗର ଭିଡ଼ିଓ ଆର୍ ଏବେର ଭିଡ଼ିଓ ଭିତରେ କେତେ ମାନେ ଫରକ ଅଛି। ତାର ଖାନା ପିନା କାଣା ଖାଉଛେ, କାଣା ତାକେ କେନ୍ଟା ପସନ୍ଦ ଲାଗୁଛେ, କେନ୍ତାରେ ଖାଉଛେ, ସେଟାକେ ଧ୍ୟାନ ଦେଲି। ତାପରେ ସେ ଯେତେ ଖାଇପାରବ ତାକେ ହେତେ ଖାନା ଦଉଥିଲି। ତ ଆସନ୍ ଯୋଉ ଆଜ୍ଞା ବି ଆସିଗଲେ ନା ହେଦେ। ଆଜ୍ଞା ଜୁହାର। ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଯେନ୍ତା ଲିଙ୍କ୍ ପଠେଇଥିଲି।
ହଁ,
ପାଣି
କେନ୍ ଗାଈ?
ଆପଣ ତ ଏଇଟା ରହିବା ଏଟା କ୍ୱାଲିଟି ଭଲ ଭଲ ଆସିବ, ଏଟା କ୍ୱାଲିଟି ଭଲ ଆସିବ। ସେଟା ଦିଅ। ଏ ବାଲ୍ଟି।
କାଣା ମୋବାଇଲ?
କ୍ୱାଲିଟି ଭଲ ଆସିବ ଏଇଟା ବୋଲେ ଛୋଟ ଅଛି ଏଚଏଫ୍ ଟିକେ ତ ମାନେ ହେଭି ବ୍ରିଡ୍ କି ହେଁ କିଛି ନାହିଁ। ତ ଫାଇନାଲି ଆମର ଏଇଟା ହେଇ ଯାଇ ସାରିଛେ ବୋଲା କଥା। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ କରି ABS କମ୍ପାନୀର HF ସିମେଣ୍ଟ ଲଗା ହଉଛେ ଏଇଟା। ମୁଇଁ ଫାର୍ଷ୍ଟ ଟାଇମ୍ ABS company ଲଗାଉଛେ। ABS କମ୍ପାନୀର ଭଲ୍ ବୋଲସନ୍, ବାହାର କମ୍ପାନୀ ଏଇଟା। ଆଉ HF ଦିଆହେଇଛେ, ଦେଖୁନ୍ କାଣା ରେଜଲ୍ଟ ଆସୁଛି, କେନ୍ତା କ୍ୱାଲିଟି ହଉଛେ କାଣା ଯଦି ରହେଲା ବୋଇଲେ ଦେଖମା। ତ ଆଜି ଲାଗି ଏତ୍କି, ଭିଡ଼ିଓ ଲାଷ୍ଟ କରୁଛେଁ। ଆଉ ଭିଡ଼ିଓ ଯିଏ ଯଦି ଫାର୍ଷ୍ଟ ଦେଖୁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରନ୍, ସେୟାର କରନ୍ ଆଉ ଏନ୍ତା ଭିଡ଼ିଓରେ ବନେ ରହନ୍ ମୋର୍ ଭିଡ଼ିଓ ଦେଖବାର୍ ଲାଗି ହେଲେ। Thank you, thank you so much.